ଲୋୱେର ସୁକ୍ତେଲ ଡ୍ୟାମରେ ଗାଧୋଇ ଯୁବକ ନିଖୋଜ। ଲୋୱେର ସୁକ୍ତେଲ ଡ୍ୟାମକୁ ଭୋଜି ପାଇଁ ଆସିଥିବା ଜଣେ ଯୁବକ ଗାଧୋଇବା ସମୟରେ ଡ୍ୟାମର ଗଭୀର ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣକ ଜଗତସିଂହପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ସେ ତାଙ୍କ ସାଙ୍ଗମାନଙ୍କ ସହ ଏଠାକୁ ଭୋଜି ପାଇଁ ଆସିଥିଲେ, କିନ୍ତୁ ଗାଧୋଇବା ସମୟରେ କୌଣସି କାରଣବଶତଃ ଗଭୀର ପାଣିରେ ବୁଡ଼ିଯିବାରୁ ସେ ଆଉ ବାହାରି ପାରିନଥିଲେ। ଘଟଣା ସମ୍ପର୍କରେ ଖବର ପାଇବା ପରେ ତୁରନ୍ତ ବଲାଙ୍ଗୀର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ତେବେ ବିଳମ୍ବିତ ରାତ୍ରି 11 ଯାଏଁ ଖୋଜାଖୋଜି ଜାରି ରଖିଥିଲେ ଏବଂ ଆଜି ବି ଜାରି ରହିଛି ଅଗ୍ନିଶମ ବାହିନୀଙ୍କ ଉଦ୍ଧାର କାର୍ଯ୍ୟ। ଗଭୀର ପାଣି ଓ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ନିଖୋଜ ଯୁବକଙ୍କୁ ଠାବ କରିବାରେ ସଫଳ ହୋଇନାହାନ୍ତି। Bureau report, Satej TV.